मैंने कुछ भी ऐसा गलत अपलोड नहीं किया था इस चैनल पर। मुझे कुछ समझ नहीं आ रहा है क्या हुआ यार, ये मतलब कैसे हो रहा है यार। अब मतलब पूरा करियर ख़त्म हो गया। इतने सालों से मेहनत की थी यार, सब बेकार कर दी एक सेकंड में यार। ऐसे कैसे काम करेंगे यूट्यूब पर यार, कोई मदद नहीं कर रहा यार।
ଫ୍ରେଣ୍ଡସ୍, ଯେଉଁ ଭିଡ଼ିଓ ଆପଣ ସ୍କ୍ରିନ୍ରେ ଦେଖିଲେ ଅଲରେଡ଼ି, ମାନେ ଆପଣ ଦେଖିକି ବହୁତ ଇମୋସନାଲ୍ ହେଇଥିବ, ବହୁତ ଦୁଃଖ ବି ଲାଗିଥିବ। ତ ଅଲରେଡ଼ି ମୁଁ ଯେତେବେଳେ ଭିଡ଼ିଓ ଦେଖିଲି, ମୋତେ ସିରିୟସଲି ବହୁତ ଦୁଃଖ ଲାଗିଲା, ସିରିୟସଲି ବହୁତ ଦୁଃଖ ଲାଗିଲା। କାହିଁକିନା ଯେଉଁ ଭାଇଙ୍କୁ ଏବେ ଦେଖିଲେ ବା ଯେଉଁ ଭିଡ଼ିଓ ତାଙ୍କୁ ଦେଖିଲେ ଏବେ, ତ ଅଲରେଡ଼ି ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯେଉଁଥିରେ କି 3.3 ମିଲିୟନ୍ ସବସ୍କ୍ରାଇବର୍ ଥିଲେ। ମାନେ ଆପଣ କହିପାରିବେ 33 ଲକ୍ଷ ସବସ୍କ୍ରାଇବର୍ ଥିଲେ। ମାନେ ଯେଉଁ ଚ୍ୟାନେଲ୍ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, ଆପଣ କେଉଁଠି ମିଳିବନି, କାହିଁକିନା ୟୁଟ୍ୟୁବ୍ ତାଙ୍କ ଚ୍ୟାନେଲ୍କୁ ଏବେ ପରମାନେଣ୍ଟଲି ପାଇଁ ଡିଲିଟ୍ କରିଦେଇଛି, ମାନେ ପରମାନେଣ୍ଟଲି ପାଇଁ ସସ୍ପେଣ୍ଡ କରିଦେଇଛି, ଆପଣମାନେ କହିପାରିବେ। ତ ୟୁଟ୍ୟୁବ୍ ତାଙ୍କ ଚ୍ୟାନେଲ୍କୁ କ'ଣ ପାଇଁ ଏମିତି ମାନେ ସସ୍ପେଣ୍ଡ କଲା, କ'ଣ ତାଙ୍କର ଭୁଲ ଥିଲା, ତ ଇନ୍ ଫ୍ୟୁଚର୍ ବି ତାଙ୍କର କ'ଣ ହେବ ଏବେ, ତ କ'ଣ ତାଙ୍କର ଭୁଲ ଥିଲା, ତ ଏ ବିଷୟରେ ଆପଣଙ୍କ କିଛି ସହ କିଛି ଜାନକାରୀ, କିଛି ଇନଫର୍ମେସନ୍ ସେୟାର କରିବି, ଯେମିତିକି ଆପଣମାନେ କେବେ ଏଭଳି ଭୁଲ ନ କରିବେ। ତ ଯେମିତିକି ଏଇ ଭାଇ ଏବେ ଭୁଲ କରିଛନ୍ତି। ତ ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବର୍ ମଧ୍ୟ ଏମିତି କିଛି ଭୁଲ କରୁଛନ୍ତି। ତ ଭିଡ଼ିଓ ଶେଷରେ ଦେଖନ୍ତୁ, ସେସବୁ ଭୁଲ ବିଷୟରେ ଆପଣଙ୍କୁ କହିଦେବି, ଯେମିତିକି ଆପଣମାନେ କେବେ ଏଭଳିଆ ଭୁଲ ନ କରନ୍ତି। ଫ୍ରେଣ୍ଡସ୍, ତାଙ୍କ ଚ୍ୟାନେଲ୍ ଥିଲା ବେଷ୍ଟ ହେଲ୍ପ ଇନ୍ ହିନ୍ଦୀ, ଯେଉଁଥିରେ 3.3 ମିଲିୟନ୍ ସବସ୍କ୍ରାଇବର୍ ଥିଲେ, ମାନେ ଆପଣ କହିପାରିବେ 33 ଲକ୍ଷ ସବସ୍କ୍ରାଇବର୍। ତ ଆପଣ ଜାଣିପାରିଥିବେ, ଯଦି ୟୁଟ୍ୟୁବ୍ ବିଷୟରେ ଟିକେ ନଲେଜ୍, ତ ଆପଣ ଜାଣିପାରିବେ କି 33 ଲକ୍ଷ ସବସ୍କ୍ରାଇବର୍ ଗୋଟେ ଚ୍ୟାନେଲ୍ ବନେଇବା ପାଇଁ କେତେ କଷ୍ଟ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ, ଆପଣ ଜାଣିପାରୁଥିବେ ସିଓର। ତ ବହୁତ ବଢ଼ିଆ ଭ୍ୟୁଜ୍ ଆସୁଥିଲା, ବହୁତ ବଢ଼ିଆ ମାନେ ରେସ୍ପନ୍ସ ବି ମିଳୁଥିଲା ଚ୍ୟାନେଲରୁ, ବହୁତ ମାନେ ସବସ୍କ୍ରାଇବର୍ ବି ଆସୁଥିଲେ, ବହୁତ ବଢ଼ିଆ। ତ ଇନକମ୍ ତ କେଉଁ ଲେଭେଲ୍ ହେଉଥିବ ଆପଣ ଜାଣିପାରୁଥିବେ ସିଓର। ଏମିତି ଗୋଟେ ଗୋଟେ ମାସରେ ସେ 2-3 ଲକ୍ଷ ଟଙ୍କା ମଧ୍ୟ ଏଇ ଚ୍ୟାନେଲରୁ ଇନକମ୍ କରୁଛନ୍ତି। ତ କହିବାର କଥା କି ତାଙ୍କ ଟୋଟାଲ୍ ଖର୍ଚ୍ଚ, ଘର ଖର୍ଚ୍ଚ, ନିଜ ଖର୍ଚ୍ଚ, ଟୋଟାଲ୍ ଫ୍ୟାମିଲି ଖର୍ଚ୍ଚ ହିଁ ଟୋଟାଲ୍ ସବୁ ଏଇ ୟୁଟ୍ୟୁବ୍ ଇନକମ୍ ହିଁ ଡିପେଣ୍ଡ କରୁଥିଲା ଟୋଟାଲ୍। ତ ଆପଣ ଭାବିପାରୁଥିବେ ଏବେ ତାଙ୍କ ସିଚୁଏସନ୍ ବହୁତ ଖରାପ ଏବେ, ଆପଣ ଭାବିପାରୁଥିବେ ସିଓର। ତ ଦେଖନ୍ତୁ, ଅଲରେଡ଼ି ସେ ୟୁଟ୍ୟୁବ୍ ଜର୍ଣ୍ଣିରେ 3-4 ବର୍ଷ ହେଲା କାମ କରିସାରିଲା, ମାନେ 3-4 ବର୍ଷ କଷ୍ଟ ମେହନତ କରିକି ଅଲରେଡ଼ି ଗୋଟେ ଚ୍ୟାନେଲରେ 3.3 ମିଲିୟନ୍ ସବସ୍କ୍ରାଇବର୍, ୟାନି କି 33 ଲକ୍ଷ ସବସ୍କ୍ରାଇବର୍ ବନେଇଥିଲେ। ତ ତାଙ୍କର ଭୁଲ କେଉଁଠି ଥିଲା? ତ ଦେଖନ୍ତୁ, ଭୁଲ ତାଙ୍କର ଏଇଠି ଥିଲା କି ମାନେ ଏତେ ସାରା ଏତେ ବର୍ଷ କାମ କରିସାରିବା ପରେ ମଧ୍ୟ କେବେ ବି ନିଜ ଚ୍ୟାନେଲରେ ଗୋଟେ ଫେସ୍ କ୍ୟାମ୍ ଭିଡ଼ିଓ ବନେଇ ନାହାନ୍ତି। ମାନେ ଆଜି ପର୍ଯ୍ୟନ୍ତ ଏତେ ମାନେ 4 ବର୍ଷ କାମ କଲା ପରେ ମଧ୍ୟ, ମାନେ ଏତେ ସବସ୍କ୍ରାଇବର୍ ହେଲା ପରେ ମଧ୍ୟ କେବେ ନିଜ ଚ୍ୟାନେଲରେ ଗୋଟେ ଫେସ୍ କ୍ୟାମ୍ ଭିଡ଼ିଓ ବନେଇନାହାନ୍ତି। ଫେସ୍ କ୍ୟାମ୍ ମାନେ କେବେ କ୍ୟାମେରା ଆଗରେ ସେମିତି ଫେସ୍ କ୍ୟାମ୍ ଭିଡ଼ିଓ ବନେଇନାହାନ୍ତି କେବେ ହେଲେ। ତ ସବୁବେଳେ ମାନେ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ, ଆପ୍ର ରିଭ୍ୟୁ, ଆପ୍ କେମିତି ୟୁଜ୍ କରିବେ, ସବୁବେଳେ ଏଇଭଳିଆ ଭିଡ଼ିଓ ନିଜ ଚ୍ୟାନେଲରେ ଅପଲୋଡ଼ କରନ୍ତି। ତ ଯେଉଁଥିପାଇଁ ତାଙ୍କ ପ୍ରୋବ୍ଲେମ୍ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, କାହିଁକିନା ଫେସ୍ ଭ୍ୟାଲ୍ୟୁ ବୋଲି ତାଙ୍କର ୟୁଟ୍ୟୁବରେ କିଛି ବୋଲି ନାହିଁ। ସବୁବେଳେ ମାନେ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ ପଠେଇଲେ, କେବେ ବି ଗୋଟିଏ ହେଲେ ଫେସ୍ କ୍ୟାମ୍ ଭିଡ଼ିଓ ବନେଇନାହାନ୍ତି। ତ ଫେସ୍ ଭ୍ୟାଲ୍ୟୁ ବୋଲି ତାଙ୍କର ୟୁଟ୍ୟୁବରେ କିଛି ବି ନାହିଁ। ତ ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଇଟା ହିଁ ତାଙ୍କର ଥିଲା। ତ ଗାଇସ୍, କହିବାର କଥା କି ୟୁଟ୍ୟୁବ୍ ହଉ କି ଯେକୌଣସି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ହଉ, ଆପଣ ଆସୁଛନ୍ତି ସବସ୍କ୍ରାଇବର, ଫଲୋଅର୍, ଭ୍ୟୁଜ୍ ଇନକମ୍ କରିବା ପାଇଁ, ବଟ୍ ତା ସହିତ ଟ୍ରାଏ କରନ୍ତୁ ଜୋର ନିଜର ଗୋଟେ ଫେସ୍ ଭ୍ୟାଲ୍ୟୁ ବନେଇବା ପାଇଁ। ତ ହୋଇପାରେ ନହେଲେ ଆପଣ ମଧ୍ୟ ଏମିତି ବଡ଼ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି ଫ୍ୟୁଚର୍ରେ। ତ ଏଇଠି ଦେଖନ୍ତୁ, ଏଇ ଭାଇଙ୍କ ଚ୍ୟାନେଲ୍ ଏବେ ସସ୍ପେଣ୍ଡ ହେଇଗଲା। ନୂଆ ଚ୍ୟାନେଲ୍ ମଧ୍ୟ ଗୋଟେ କ୍ରିଏଟ୍ କରିଛନ୍ତି, ଫେସ୍ କ୍ୟାମ୍ ଭିଡ଼ିଓ ମଧ୍ୟ ବନାଉଛନ୍ତି, ବଟ୍ ଏବେ ସେତେ ଭ୍ୟୁଜ୍, ମାନେ ସବସ୍କ୍ରାଇବର, ସେତେ ରେସ୍ପନ୍ସ ତାଙ୍କୁ ମିଳୁନି, କାହିଁକିନା ତାଙ୍କର ଫେସ୍ ଭ୍ୟାଲ୍ୟୁ ବୋଲି କିଛି ୟୁଟ୍ୟୁବରେ ନଥିଲା। ମାନେ ଏତେ ସାରା ସବସ୍କ୍ରାଇବର ଥିଲେ 3.3 ମିଲିୟନ୍, ବଟ୍ ତାଙ୍କ ଫେସ୍ ଭ୍ୟାଲ୍ୟୁ ବୋଲି କିଛି ନଥିଲା, କାହିଁକିନା କେତେବେଳେ ସେ ଫେସ୍ କ୍ୟାମ୍ ଭିଡ଼ିଓ ଅପଲୋଡ଼ କରୁନଥିଲେ। ସବୁବେଳେ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ, ଆପ୍ର ରିଭ୍ୟୁ ଭିଡ଼ିଓ କରୁଥିଲେ। ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଇଟା ହିଁ ତାଙ୍କର ଥିଲା। ତ ସପୋଜ୍ ତାଙ୍କ ଜାଗାରେ ଅଲଗା କିଛି ୟୁଟ୍ୟୁବ୍ ଏକ୍ଜାମ୍ପଲ୍ ନେଇକି ଆପଣ ଦେଖିଦେବେ। ଦେଖନ୍ତୁ, ସପୋଜ୍ ଆମେ ଟେକ୍ନିକାଲ୍ ଗୁରୁଜ୍ ନିଅନ୍ତୁ ୟା ବିବେକ ଭାଇନ୍ସକି ନିଅନ୍ତୁ, ସପୋଜ୍ ତାଙ୍କ ଚ୍ୟାନେଲ୍ ଏବେ ମାନେ ସସ୍ପେଣ୍ଡ ହେଇଯାଉଛି, ଡିଲିଟ୍ ହେଇଯାଉଛି, ତ ଆପଣଙ୍କୁ ଲାଗୁଛି କି ତାଙ୍କୁ ସେତେ ଫରକ ପଡ଼ିବ? ଜମା ପଡ଼ିବନି। କାହିଁକିନା ମାନେ ସେ ସେତିକି ଗୋଟେ ଫେସ୍ ଭ୍ୟାଲ୍ୟୁ ନିଜର ବନେଇକି ରଖିଦେଇଛନ୍ତି। ୟୁଟ୍ୟୁବ୍ ନୂଆ ଚ୍ୟାନେଲ୍ ହେଲେ ମଧ୍ୟ ତାଙ୍କୁ ସେତେ ଫରକ ପଡ଼ିବନି। ହଁ, ଅର୍ନିଂ ଟିକେ କମି ଯାଇପାରେ, ବଟ୍ ଜମା ବି ଫରକ ପଡ଼ିବନି। ତ ବାସ୍, ଆଜି ଆପଣମାନଙ୍କୁ କହିବାର ଥିଲା କି ନିଜ ଚ୍ୟାନେଲରେ ଫେସ୍ କ୍ୟାମ୍ ଭିଡ଼ିଓ ଜରୁର ବନାନ୍ତୁ, ଏବେ ପ୍ରୋବ୍ଲେମ୍ ଜମା ବି ଆପଣ ଫେସ୍ କରିବାକୁ ପଡ଼ିବନି। ସୋ କହିବାର ଥିଲା କି ଖାଲି ପଇସା ପତ୍ର ତ ଦୌଡ଼ିଲେ ହେବନି, ପଇସା ସହ ଇଜ୍ଜତ ବି ଦରକାର, ଯାହାକୁ କୁହନ୍ତି ପଇସା ପ୍ଲସ୍ ଇଜ୍ଜତ, ନାଇଁ କି? ତ ଆପଣମାନେ ଏମିତି ଗୋଟେ ନିଜର ଫେସ୍ ଭ୍ୟାଲ୍ୟୁ ବନେଇ ଦିଅନ୍ତୁ, ଯେମିତି ଆପଣ ମାନେ ଫ୍ୟୁଚର୍ ଯେମିତି କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ନ ପଡ଼େ। ତ ଆଶା କରୁଛି ଭିଡ଼ିଓ ବହୁତ କିଛି ନଲେଜ୍, ବହୁତ କିଛି ଇନଫର୍ମେସନ୍ ମିଳିଥିବ ଆପଣଙ୍କୁ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ତ ସାଙ୍ଗସାଥି ମଧ୍ୟ ସେୟାର କରିଦିଅନ୍ତୁ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ଏଭଳିଆ ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ। ତ ରହିଲୁ, ପୁଣି ଥରେ ନୂଆ ଭିଡ଼ିଓ ଆପଣଙ୍କ ସହ ଦେଖା ହେବ। Bye bye, take care, thank you.